ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3ରୁ ଅଧିକ ଗୁରୁତର। ରବିବାର ଦିନ ସନ୍ଧ୍ୟା ସମୟରେ କଟକ- ପୁରୀ ୩୧୬ ଜାତୀୟ ରାଜପଥର ଟଙ୍କପାଣି ସାଇ ମନ୍ଦିର ଟ୍ରାଫିକ୍ ଛକଠାରୁ କିଛି ଦୂରରେ ସିରିଜ୍ ଦୁର୍ଘଟଣା ଘଟି 3ରୁ ଅଧିକ ଜଣ ଗୁରୁତର ହୋଇଛନ୍ତି ଓ ଏକ ସରକାରୀ ଗାଡ଼ି ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଡ଼ିଗୁଡ଼ିକ କଟକ- ପୁରୀ ରାସ୍ତାରେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲ ପଠାଇଥିବା ଦେଖିବାକୁ ମିଳିଛି। Bureau report, ଉତ୍କଳ 7 live.